ମେଡିକାଲ ଆଗରେ ଏ କି ଦୃଶ୍ୟ ଲୋ ମା! ଆପେ ଆପେ ଜଳି ଉଠୁଛି କାର୍। ଆଉ ଏମିତି ଜଳିଛି ଯେ ଆଖି ପିଛୁଳାରେ ସବୁକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଯାର ଭୟରେ କେହି ଏବେ କାର୍ ପାଖ ମାଡ଼ୁନାହାନ୍ତି, ବରଂ ହୁତୁ ହୁତୁ ହୋଇ ଜଳୁଥିବା କାରକୁ ବଲ ବଲ ହୋଇ ଅନାଉଛନ୍ତି। ଆଉ ପାଖକୁ କେହି ଯାଅନି ବୋଲି ପାଟି କରି ଚିଲ୍ଲାଉଛନ୍ତି ଲୋକେ। ରାତି ଅଧରେ କେହି କୁଆଡ଼େ ନଥିବା ବେଳେ ଅଚାନକ ଭୟଙ୍କର ଭାବେ ଜଳି ପୋଡ଼ି ପାଉଁଶ ହୋଇଛି ମହିନ୍ଦ୍ରା କାର୍। ଆଉ ନିମିଷକରେ ସବୁଆଡ଼େ ଖେଳି ଯାଇଛି ଖାଲି ଧୂଆଁ ଆଉ ଧୂଆଁ, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ୩ ଜଣ ଯାତ୍ରୀଙ୍କର ଜୀବନ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ନିକଟ ଏକ ଘରୋଇ ମେଡିକାଲ ପରିସରରେ। ସୂଚନା ଅନୁସାରେ ନନ୍ଦପୁର ବାଇରପଡ଼ାରୁ ଅସୁସ୍ଥ ମହିଳା ସାବିତ୍ରୀ ମାଝଙ୍କୁ ନିଜ ସ୍ୱାମୀ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ମହିଳା ଜଣଙ୍କୁ ଡାକ୍ତରଖାନାରେ ଜଏନ୍ କରି ଆଉ କାର୍ ଭିତରେ ନିଶ୍ଚିନ୍ତରେ ଶୋଇ ପଡ଼ିଥିଲେ। ହେଲେ ରାତି 4ରୁ ହଠାତ୍ କାରରୁ ବାହାରିଥିଲା ଭୟଙ୍କର ଧୂଆଁ, ଯାହାକୁ ଦେଖି ଜୀବନ ବିକଳରେ କାରରୁ ବାହାରି ଦୌଡ଼ି ପଳାଇଥିଲେ ସ୍ୱାମୀ ଓ ଭାଇ। ଆଉ କାରରୁ ବାହାରି ଆସିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା କାର୍। ଏତେ ଭୟଙ୍କର ଭାବେ କାରଟି ଜଳିଥିଲା, ଯାହାକୁ ଦେଖି ଏବେ ସବୁ ହେଉଛନ୍ତି ଆଶ୍ଚର୍ଯ୍ୟ। ଯାହାର ଖବର ପାଇବା କ୍ଷଣି ସ୍ଥାନୀୟ ଅଗ୍ନିଶମ ବିଭାଗ ଆସି ନିଆଁକୁ ଏବେ ନିୟନ୍ତ୍ରଣ କରିଛନ୍ତି। ହେଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଥିଲା। ତେବେ ରାତିରେ ଅଧିକ ଥଣ୍ଡା ବଢ଼ିବାରୁ ୩ ଜଣ ସମ୍ପର୍କୀୟ କାର୍ ଭିତରେ ହିଟର ଲଗାଇ ଶୋଇପଡ଼ିଥିଲେ। ଆଉ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଡାସବୋର୍ଡରୁ ଧୂଆଁ ବାହାରିଥିଲା। ଆଉ ଧୂଆଁ ବାହାରିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା କାର୍।
ମୋ ସାନ ଭଉଣୀ ସାବିତ୍ରୀ ମାଛକୁ ଏଇଠି ଆଣିଥିଲୁ କାଲି ରାତିରେ, ଆଉ ଆମେ ହସ୍ପିଟାଲ ଜଏନ୍ କରିଥିଲୁ। ଆଉ ପାହାନ୍ତିଆ 4ଟା ବେଳେ ଅଚାନକ ଆମ ଗାଡ଼ିରେ ପୁରା ନିଆଁ ଲାଗି ପୁରା ଗାଡ଼ି ପୋଡ଼ିଯାଇଛି।
ଗାଡ଼ିରେ କେତେ ଜଣ ଥିଲେ ସାର୍?
ଗାଡ଼ିରେ ୩ ଜଣ ଶୋଉଥିଲେ, କିନ୍ତୁ ସମସ୍ତେ ବାହାରି ପଡ଼ିଲେ, କାହାକୁ କିଛି ହେଇନି।
ହଠାତ୍ କେମିତି ଅନୁଭବ କଲେ ଯେ ଗାଡ଼ି ଜଳୁଛି ବୋଲିକି?
ସେଇଟା ଧୂଆଁ ବାହାରିଲା।
ଗାଡ଼ିରୁ ଧୂଆଁ ବାହାରିଲା।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।